ମଝି ରାସ୍ତାରେ ହାତରେ ବ-ନ୍ଧୁ-କ ଧରି ରିଲସ କରୁଥିଲେ ଯୁବତୀ। ଏପଟେ କଳା କୋଟ୍ ସାଙ୍ଗକୁ ସେପଟେ ହାତରେ ଧରିଥିଲେ ବ-ନ୍ଧୁ-କ। ଆଉ ପଛେ ପଛେ କ୍ୟାମେରା ଲଗାଇ ସୋସିଆଲ ମିଡିଆରେ ଫେମସ୍ ହେବା ପାଇଁ କରୁଥିଲେ ରିଲ୍ସ। କିନ୍ତୁ ଏବେ ଏମିତି ବ-ନ୍ଧୁ-କ ଧରି ରାସ୍ତାରେ ବୁଲୁ ବୁଲୁ ପୋଲିସ ଦେଖିଦେଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଯୁବତୀଙ୍କୁ, କେମିତି ଯୁବତୀ ଜଣକ ବିଚ୍ ରାସ୍ତା ଉପରେ ଲୋକଙ୍କ ସାମ୍ନାରେ ହାତରେ ବ-ନ୍ଧୁ-କ ଧରି ଗୁଣ୍ଡାଙ୍କ ପରି ଚାଲୁଛନ୍ତି ଆଉ ନିଜ ଅନ୍ଦାଜରେ ସମସ୍ତଙ୍କୁ ବ-ନ୍ଧୁ-କ ଦେଖାଇ ଡରାଉଛନ୍ତି। କିଏ ଯୁବତୀଙ୍କ ହାତରେ ବ-ନ୍ଧୁ-କ ଦେଖି ଚମକି ପଡୁଛି ତ ପୁଣି କିଏ ତାଙ୍କୁ ଦେଖି ପାଖେଇ ଯାଇ ବାଟ ଛାଡ଼ି ଦେଉଛି। ସେପଟେ ଯୁବତୀଙ୍କ ହାତରେ ବ-ନ୍ଧୁ-କ ଦେଖି ସମସ୍ତେ ଛାନିଆ ହୋଇଯାଇଥିବା ବେଳେ ଯୁବତୀଙ୍କୁ ଗ୍ୟାଙ୍ଗଷ୍ଟର ଭାବି ରାସ୍ତା ମଧ୍ୟ ଛାଡ଼ି ଦେଉଛନ୍ତି। ଆଉ ଯୁବତୀ ଜଣକ ମଧ୍ୟ କାହାକୁ ଖାତିର ନ କରି ଲୋକଙ୍କ ସାମ୍ନାରେ ବ-ନ୍ଧୁ-କ ଧରି ବୁଲୁଛନ୍ତି ଆଉ ଲୋକଙ୍କୁ ଡରାଉଛନ୍ତି। ଯୁବତୀଙ୍କୁ ଏମିତି ଦେଖି ସେଠାରେ ଉପସ୍ଥିତ ଥିବା ଲୋକେ କ'ଣ କରିବେ କିଛି ବୁଝିପାରିନଥିବା ବେଳେ କିଛି ଲୋକେ ସେହି ଜାଗା ଛାଡ଼ି ପଳାଯାଇଥିଲେ, ଆଉ କିଛି ଲୋକେ ଯୁବତୀଙ୍କୁ ଦେଖି ତାଙ୍କର ଭିଡ଼ିଓ କରିଥିଲେ। ଏନେଇ ଭୟରେ ଲୋକମାନେ ପୋଲିସକୁ ଫୋନ୍ ଯୋଗେ ଖବର ଦେଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କର ସବୁ ନିଶା ଉତାରି ଦେଇଥିଲା। ତେବେ ଯୁବତୀ ଜଣକ ରିଲ୍ସ କରି ସୋସିଆଲ ମିଡିଆରେ ଫେମସ୍ ହେବାକୁ ଏମିତି କାଣ୍ଡ କରିଥିବା ନିଜ ମୁହଁରେ କହିଥିବା ବେଳେ ଯେଉଁ ରାସ୍ତାରେ ବ-ନ୍ଧୁ-କ ଧରି ଚାଲି ଚାଲି ଲୋକଙ୍କୁ ଡରାଉଥିଲେ, ସେହି ରାସ୍ତାରେ ଯୁବତୀଙ୍କ ହାତରେ ହାତକଡ଼ି ପକାଇ ପୋଲିସ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ହାଜତକୁ ନେଇଥିଲା, ଯାହାକୁ ଦେଖି ଲୋକଙ୍କ ମନରୁ ଭୟ ମଧ୍ୟ ଦୂର ହୋଇଥିବା ବେଳେ ସେହି ସମୟରେ ଯୁବତୀଙ୍କର ଭିଡ଼ିଓ କରିଥିଲେ ଲୋକେ ଆଉ ତାକୁ ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରିଥିଲେ, ଯାହା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.